ଉପରୁ ଖାଇବା ପାଇଁ ପୁରା କୁରକୁରିଆ ଆଉ ଭିତରୁ ବହୁତ ହି ଟେଷ୍ଟି। ଇଏ ବନିଛି ଆମର ସୋୟା ଚଙ୍କ୍ସରୁ। ଚାଲନ୍ତୁ, ଆପଣଙ୍କର କିଟି ପାର୍ଟି ହେଉ କିମ୍ବା ଛୋଟ ଛୁଆଙ୍କର ଯେକୌଣସି ଛୋଟ ମୋଟିଆ ପାର୍ଟି ହେଉ, ଆଗରୁ ପ୍ରିପାରେସନ୍ କରିକି ରଖିନେଇଥିବେ, ଯେତେବେଳେ ଦରକାର ତାକୁ ଛାଣିକି ବାହାର କରିନେବେ ଆଉ ସର୍ଭ କରିନେବେ। ଆଉ ଇଏ 7ରୁ 10 ଦିନ ପର୍ଯ୍ୟନ୍ତ ଆପଣ ୟାକୁ ଡିପ୍ ଫ୍ରିଜରରେ ବହୁତ ଭଲସେ ସେଭ୍ କରିକି ରଖିପାରିବେ, ଷ୍ଟୋର୍ କରିକି ରଖିପାରିବେ, ସିଏ ବି ଡିପ୍ ଫ୍ରିଜରରେ, ଯେଉଁଠି ଆମର ଆଇସ୍ ଜମାଯାଏ। ମୁଁ ବର୍ତ୍ତମାନ ଏଥିରେ କ'ଣ କରିଛି, ସୋୟା ଚଙ୍କ୍ସକୁ ବହୁତ ଭଲ ଭାବରେ ଗରମ ପାଣିରେ ୟାକୁ ବହୁତ ଭଲ ଭାବେ ଭିଜେଇକି ରଖିଛି। ଗୋଟେ 10ରୁ 15 ମିନିଟ୍ ପରେ ସୋୟା ଚଙ୍କ୍ସ ଆମର ପୁରା ବହୁତ ଭଲ ଭାବରେ ସୋକ୍ ହେଇସାରିଛି ଏବଂ ବହୁତ ଭଲସେ ଫୁଲି ସାରିଛି। ବର୍ତ୍ତମାନ ତାକୁ ପାଣିରୁ ବାହାର କରିକି ଚିପୁଡ଼ିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଏଡ଼୍ କରିନେବା ଆଉ ଗୋଟେ ପଲ୍ସ ମୋଡ଼ରେ ତାକୁ ବହୁତ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ତ ଗ୍ରାଇଣ୍ଡିଙ୍ଗ କରାଯାଏନି, ୟାକୁ ଆମେ ପଲ୍ସ ମୋଡ଼ରେ କରିବା। ଯେଉଁଟାକି ଆମର ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହୁଏ, ତାର ଅପୋଜିଟ୍ ଡିରେକ୍ସନରେ ଆପଣ ଯଦି ଥରେ ବୁଲେଇବେ, ତାହେଲେ ତାକୁ ଆମେ ପଲ୍ସ ମୋଡ଼୍ କୁହନ୍ତି। ତ ସେଇ ପଲ୍ସ ମୋଡ଼ରେ ଆକୁ ବହୁତ ଭଲ ଭାବରେ ଦରଗଣ୍ଡି କରିନେବା। ଦରଗଣ୍ଡି କରିଦେବା ପରେ ଏଥିରେ ମୁଁ ସିଝେଇକି ରଖିଛି ଗୋଟେ ପୋଟେଟୋ, ଯେଉଁଟାକି ଆଳୁକୁ ସିଝେଇକି ରଖିଛି। ଆଳୁକୁ ବହୁତ ଭଲ ଭାବରେ ଗ୍ରେଟ୍ କରିନେବା। ଆପଣ ଯଦି ଚାହିଁବେ, ହାତରେ ମଧ୍ୟ ମ୍ୟାସ୍ କରି ନେଇପାରିବେ, କିନ୍ତୁ ହାତରେ କଲେ ଟିକେ ଗୋଟା ଗୋଟା ରହିଯିବ। ତେଣୁକରି ମୁଁ ୟାକୁ ବହୁତ ଭଲ ଭାବରେ ୟାକୁ ଗ୍ରେଟ୍ କରି ନେଉଛି। ଆଳୁକୁ ଗ୍ରେଟ୍ କରିବା ପରେ ୟାର ଯେତେ ସବୁ ମସଲା ଆମ ଭିତରେ ଦେବାକୁ ପଡ଼ିବ, ଆମର ଏଇ ସୋୟା ବଡ଼ି ଚଙ୍କ୍ସ ବଡ଼ି ଭିତରେ ଦେବାକୁ ପଡ଼ିବ, ଯାହାଫଳରେ ଏହାର ଟେଷ୍ଟ ବହୁତ ହି ବଢ଼ିଯିବ। ଯେମିତିକି ହେଲା ଆମର କାଟିକି ରଖିଥିବା ଅଦା ଏବଂ ରସୁଣକୁ ଏଥିରେ ଆଡ଼୍ କରି ନେଉଛି, କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରି ନେଉଛି ଏବଂ କାଟିକି ରଖିଥିବା କଞ୍ଚା ଲଙ୍କା, କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଏସବୁ ତ ରହିବା ନିହାତି ଜରୁରୀ। ତାପରେ କିଛି ମୁଁ ଏଥିରେ ଗୁଣ୍ଡ ମସଲାକୁ ଏଥିରେ ଆଡ଼୍ କରିନେବି, ଯେମିତିକି ମସଲା ଗୁଣ୍ଡ, ଚିଲି ଫ୍ଲେକ୍ସ, ଆଉ ରହିଲା ଆମର ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଇଏ ହେଉଛି ଆମର କର୍ଣ୍ଣଫ୍ଲୋର୍। ଏସବୁକୁ ବହୁତ ଭଲ ଭାବରେ ଏଡ଼୍ କରିନେବା ଏବଂ ବହୁତ ଭଲ ଭାବରେ ୟାର ବାଇଣ୍ଡିଙ୍ଗ ପାଇଁ ପ୍ରସ୍ତୁତ କରିନେବା, ଯାହାଫଳରେ ଇଏ ବହୁତ ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବା ଦରକାର। ଆପଣଙ୍କୁ ଯଦି ଇଏ ଟିକେ ଖୋଲିଲା ବାଲା ଜଣାପଡ଼େ, ତାହେଲେ ଆପଣ ଆଉ ଅଳ୍ପ କିଛି ଆଳୁ ଆଉ କିଛି କର୍ଣ୍ଣଫ୍ଲୋର୍କୁ ମଧ୍ୟ ଏଡ଼୍ କରିପାରିବେ। ଆପଣ ଯଦି କର୍ଣ୍ଣଫ୍ଲୋର୍ ଏବଂ ଆଳୁକୁ ଏଡ଼୍ କରିବାକୁ ଚାହାନ୍ତିନି, ତାହେଲେ ବେସନ ଚୁନାକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ। କିନ୍ତୁ ସବୁବେଳେ ଚାହିଁବେ, କର୍ଣ୍ଣଫ୍ଲୋର୍ ଏବଂ ଆଳୁକୁ ଯଦି ଏଡ଼୍ କରିବେ, ତାହେଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ। ଯେହେତୁ ଆମର ଆଳୁର କମ୍ବିନେସନରେ ଯେକୌଣସି ଜିନିଷ ଆପଣ ସ୍ନାକ୍ସ ବନାନ୍ତି, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସେଇଭଳି ଭାବରେ ମୁଁ ଏଥିରେ ଆଳୁ ଏବଂ କର୍ଣ୍ଣଫ୍ଲୋର୍କୁ ଏଥିରେ ଏଡ଼୍ କରିନେଇଛି ୟାର ବାଇଣ୍ଡିଙ୍ଗ ପାଇଁ। ତାପରେ ହାତରେ ବହୁତ ଭଲ ଭାବରେ ଏସବୁକୁ ବହୁତ ଭଲସେ ମିକ୍ସ କରିନେବା। ମିକ୍ସ କରିନେବା ପରେ ୟାର ସେପ୍ ଦେବା। ସେପ୍ ଦେବା ପାଇଁ ମୁଁ ଏଠି କ'ଣ କରିଛି ଦେଖନ୍ତୁ। ଏଥିରେ ମୁଁ ବହୁତ ଭଲ ଭାବରେ ହାତ ସାହାଯ୍ୟରେ, ଦେଖନ୍ତୁ, ଏଥିରେ ମୁଁ କିଛି ମଇଦାକୁ ନେଇଛି। ମଇଦା ସାହାଯ୍ୟରେ ୟାକୁ କୋଟ୍ କରିନେବା, ଯାହାଫଳରେ ଆମର ଏଇ ଯେତେ ସବୁ ଟିକି ବନେଇବା କିମ୍ବା ଆମର ଯେତେ ସବୁ ପାଟିସ୍ ବନେଇବା, ବହୁତ ଭଲ ଭାବରେ ସେଟ୍ ହେଇଯିବ। ଆପଣଙ୍କୁ ପସନ୍ଦ ଅନୁସାରେ ୟାର ସେପ୍ ଦେଇପାରିବେ, ଗୋଲାକାର ଦେଇପାରିବେ କିମ୍ବା ରାଉଣ୍ଡ ସେପ୍ର ଦେଇପାରିବେ, କିମ୍ବା ଆପଣ ଯଦି ସ୍ମାଇଲି ସେପ୍ ଚାହାନ୍ତି, ତାହେଲେ ସ୍ମାଇଲି ସେପ୍ ମଧ୍ୟ ଦେଇପାରିବେ, କିମ୍ବା ଏଭଳି ଭାବରେ ଓଭାଲ ସେପ୍ ମଧ୍ୟ ଦେଇପାରିବେ, ଏଇଭଳି ଭାବରେ ସ୍କୋୟାର ସେପ୍ ମଧ୍ୟ ଦେଇପାରିବେ। ଆପଣଙ୍କ ମନ ପସନ୍ଦର କିମ୍ବା ଛୁଆଙ୍କର ମନ ପସନ୍ଦ ଅନୁସାରେ ଏହାକୁ ସେପ୍ ଦେବା ପରେ ମୁଁ ଏଥିରେ କିଛି ମଇଦାରେ ଏହାକୁ ବହୁତ ଭଲ ଭାବରେ କୋଟ୍ କରି ନେଉଛି, ଯାହାଫଳରେ ଆମର ମଇଦା ବହୁତ ଭଲ ଭାବରେ ସେଟ୍ କରିନେବ। ଆମର ଏଇ ସୋୟା ଚଙ୍କ ବଡ଼ିର ଏଇ ମିଶ୍ରଣକୁ ବହୁତ ଭଲ ଭାବେ ସେଟ୍ କରିବା ପରେ ଏସବୁ ଗୁଡ଼ିକ କାମ ପ୍ରଥମରେ ହିଁ କରିନେବା ଦରକାର। ଯେହେତୁ ପାର୍ଟି ଦିନ ବହୁତ ହି ସାରା କାମ ଥାଏ, ତେଣୁକରି ଏଇସବୁ କାମ ଆଗରୁ କରିକି ରଖିନେଇଥିବେ ଆଉ ପାର୍ଟି ସମୟରେ ୟାକୁ କେବଳ ଛାଣିକି ଖାଇବେ। ୟାର ଗୋଟେ ଘୋଳ ପ୍ରସ୍ତୁତ କରିନେଉଛି, ଯେଉଁଥିରେ କି ମୁଁ ପାଣି ଏଡ଼୍ କରିନେଇଛି, ପାଣିରେ କିଛି ମଇଦାକୁ ଏଡ଼୍ କରିନେଇଛି, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ, ଲୁଣ ଏବଂ ମଇଦାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ୟାର ଗୋଟେ ପତଳା ପେଷ୍ଟ ଗୋଟେ ବନେଇ ନେବା। ଆଉ ୟା ଉପରେ ଗୋଟେ କ୍ରଞ୍ଚିନେସ୍ ଆସିବା ପାଇଁ ମୁଁ ଏଥିରେ କ'ଣ କରିଛି, ଆମର କର୍ଣ୍ଣଫ୍ଲେକ୍ସକୁ ବହୁତ ଭଲ ଭାବରେ ହାତରେ ରଗଡ଼ିକି ରଖିନେଇଛି। ଏଇ କର୍ଣ୍ଣଫ୍ଲେକ୍ସ ହେଉଛି ଆମର ନର୍ମାଲ କର୍ଣ୍ଣଫ୍ଲେକ୍ସ, ଯେଉଁଟାକି ଆମେ ବ୍ରେକଫାଷ୍ଟରେ କ୍ଷୀର ସହିତ ଖାଇଥାଉ। ୟାକୁ ହାତରେ ରଗଡ଼ିକି ରଖିବା ପରେ ଏଇସବୁ ପାଟିସ୍କୁ ଆମେ କ'ଣ କରିବା, ସେଇ ଆମ ମଇଦାର ଘୋଳ ସହିତ ଟିକେ ଏଡ଼୍ କରିବା ପରେ ଆମର କର୍ଣ୍ଣଫ୍ଲେକ୍ସର ଉପରେ ଗୋଟେ କୋଟ୍ ଦେବା, ଯାହାଫଳରେ ଇଏ ସେଟ୍ ହେବା ପରେ ଛାଣି ନେବେ, ଖାଇବେ ଆଉ ତା'ର କ୍ରିସ୍ପିନେସ୍କୁ ଆପଣ ଏନ୍ଜୟ କରିପାରିବେ। ଆପଣ କର୍ଣ୍ଣଫ୍ଲେକ୍ସ ଜାଗାରେ ସୁଜି କିମ୍ବା ସିମେଇ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମର ସେଇ ସବୁ ପାଟିସ୍କୁ 10ରୁ 15 ମିନିଟ୍ ଏଟଲିଷ୍ଟ ରଖିପାରିବେ ଫ୍ରିଜ୍ରେ। ଫ୍ରିଜ୍ରେ ରଖିବା ପରେ, ସେଟ୍ ହେବା ପରେ ୟାକୁ ଛାଣି ନେଇପାରିବେ, କିମ୍ବା ଆପଣ ଯଦି ଚାହିଁବେ, ଗୋଟେ ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ ମଧ୍ୟ ଡିପ୍ ଫ୍ରିଜରରେ ରଖିପାରିବେ। ଯେ ଆପଣଙ୍କୁ ଯେତେବେଳେ ଦରକାର, ତାକୁ ତେଲରେ ଗରମ କରିକି ଛାଣି ନେବେ ଆଉ ଗରମ ଗରମ ପରସିବେ। ୟାକୁ ଗରମ ଗରମ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଛୁଆମାନେ ତ ୟାକୁ ସସ୍ ଦ୍ୱାରା ଖାଇବେ ଯଦି 10ରୁ 15ଟା ଏଟ୍ ଏ ଟାଇମ୍ ହିଁ ଖାଇନେବେ। ଆପଣ ନିଶ୍ଚିତ ବନାନ୍ତୁ ଏଇ।